କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ମୁଖ୍ୟାଂଶରେ ଆପଣମାନେ ଦେଖିବେ, ବନ୍ୟାରେ ବାଲେଶ୍ୱର କ୍ଷତିଗ୍ରସ୍ତଙ୍କୁ ସହାୟତା ଯୋଗାଇବାରେ ସରକାରଙ୍କର ଅବହେଳା ପ୍ରତିବାଦରେ ବିଜେପି ପକ୍ଷରୁ ବିଶାଳ ବିକ୍ଷୋଭ। ନୀଳଗିରି ପଥର ଖାଦାନ ବନ୍ଦ ହେବା ହେଲାଣି 2 ବର୍ଷ, ହେଲେ ବନ୍ଦ ହୋଇନି ଚୋରାଚାଲାଣ। ବାଲେଶ୍ୱର ସୀମାରେ ହାତୀପଲ, ବନ ବିଭାଗ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ଫକୀରମୋହନ ବିଶ୍ୱବିଦ୍ୟାଳୟରେ କେନ୍ଦ୍ରୀୟ ଜୋନ୍ ଆନ୍ତଃ ବିଶ୍ୱବିଦ୍ୟାଳୟ ମହିଳା କବାଡ଼ି ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ, ଅଂଶଗ୍ରହଣ କଲେ 28ଟି ବିଶ୍ୱବିଦ୍ୟାଳୟର ଛାତ୍ରୀ। ଓ ଅନ୍ୟାନ୍ୟ ସମ୍ବାଦ ଏ ବିଜ୍ଞାପନ ପରେ।
ଗୀତାଞ୍ଜଳି ଡିଷ୍ଟ୍ରିବ୍ୟୁଟର ଦୁର୍ଗାପୂଜା ଅବସରରେ ଆପଣମାନଙ୍କୁ ଜଣାଉଛି ଶାରଦୀୟ ଶୁଭେଚ୍ଛା। ଗୀତାଞ୍ଜଳି ଡିଷ୍ଟ୍ରିବ୍ୟୁଟର, ଯେଉଁଠାରେ ଆପଣମାନେ ପାଇବେ ସାମସଙ୍ଗ ଓ ଫିଲିପ୍ସର fridge, LED TV, LCD TV, washing machine, AC, grinder, ଭୋଲ୍ଟାଜର deep freezer, AC, water cooler, ବିଜୟ କମ୍ପାନୀର ଗ୍ରାଇଣ୍ଡର, ଗିଜର, ୱାଟର ହିଟର। ଏତଦ୍ ବ୍ୟତୀତ ମାଇକ୍ରୋମ୍ୟାକ୍ସ, ହାୟାର, ଅନିଡା, ସାମସୁଇ, କେନଷ୍ଟାର, ସିମ୍ଫୋନି, ବାଜାଜ, ଓରିଏଣ୍ଟ, ଇଲେକ୍ଟ୍ରୋଲକ୍ସ, ଆକାଇ ଏବଂ ଗଡରେଜ କମ୍ପାନୀର ସମସ୍ତ ପ୍ରକାର ଜିନିଷ ସୁଲଭ ମୂଲ୍ୟରେ। ସାମଗ୍ରୀ ଅନେକ, ଚଏସ୍ ଆପଣଙ୍କର। ଗୀତାଞ୍ଜଳି distributor, FM college road, Azimabad, Balasore. Phone 06782269674।
ये मेरी फिल्म है और इस फिल्म का सुपरस्टार मैं हूँ। इस कहानी में कई सारे विलेन हैं, कभी ये, ये तो कभी ये। और जब मैं अपनी ड्रीम नियो पर निकल पड़ता हूँ तो इसकी दमदार पावर, ये मस्त लंबी सीट, टनाटन ट्यूबलेस टायर्स, जबरदस्त शॉकर्स और ये कमाल माइलेज के साथ लगता है कि ये सब बस छोटे मोटे विलेन हैं। फूंक दो तो उड़ जाएंगे। फिल्म चले?
अपनी इतनी अच्छी तो दूसरों की क्यों देखें?
ड्रीम नियो, बनो अपनी फिल्म का superstar.
Your Honda, in front of post stand, Baleswar. Phone 7873029609, 9338479880.
I am bold. I am shy.
I am playful.
I am romantic.
Whatever your style, there's a Cera for you. Cera reflects your style.
Rai and Sons Plumbing Store, Sahid Park, Cinema Bazar, Baleswar.
916 BIS Hallmark Showroom, Ma Lakshmi Jewellery, Vivekananda Marg, Chidiapolo, Baleswar. Phone 06782264482. Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ continental dish. Hari Plaza, OT Road, Baleswar. Phone 9438757715.
Reach the stars, reach the sky. Break away, feel the high. Reach the stars, reach the sky. Break away, feel the high.
Hariplast, strong.
ଗତ ପ୍ରଳୟଙ୍କାରୀ ବନ୍ୟାରେ ସମଗ୍ର ବାଲେଶ୍ୱର ଜିଲ୍ଲା ଧ୍ୱସ୍ତବିଧ୍ୱସ୍ତ ହୋଇଯାଇଛି।
ହେଲେ ଓଡ଼ିଶା ସରକାର ରିଲିଫ ବାଣ୍ଟିବାରେ ପାତର ଅନ୍ତର ନୀତି ଅବଲମ୍ବନ କରିଛନ୍ତି। ସେହିଭଳି ବନ୍ୟାରେ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିଲେ ହେଁ ସରକାର ଚାଷୀକୂଳକୁ ଅଣଦେଖା କରିଛନ୍ତି। ଏହିସବୁର ପ୍ରତିବାଦରେ ବିଜେପି କରିଛି ବିକ୍ଷୋଭ। ଚାଲିଯାଇଛି ଫାଇଲିନ୍, କମିଯାଇଛି ବନ୍ୟା, ହେଲେ ଉଜୁଡ଼ି ଯାଇଛି ଚାଷ, ଭୁଷୁଡ଼ି ଯାଇଛି ବାଲେଶ୍ୱରବାସୀଙ୍କ ଆର୍ଥିକ ସ୍ଥିତି। ପାଚିଲା ଧାନ ଖତ ଏବେ ବି ଜଳମଗ୍ନ। ଧାନରେ ସବୁ ଗଜା ବାହାରି ପଡ଼ିଛି। ଆଉ ଯେଉଁ ଗଛ ସବୁ ଅଛି, ସେଥିରେ ଯେଉଁ କେଣ୍ଡା ସବୁ ରହିଛି, ତାହା ଅଗାଡ଼ିରେ ପରିପୂର୍ଣ୍ଣ। ଚାଷୀଙ୍କର ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବାରୁ ସେମାନେ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ସେହିଭଳି ପନିପରିବା ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏବେ ପରିବା ଦର ଆକାଶ ଛୁଆଁ। ସାଧାରଣ ଜନତା ଏବେ ଡହଳ ବିକଳ ହେଉଛନ୍ତି।
ଧାନ ତ ଆମର 2-3 ବର୍ଷ ହେଲା ହେଉନଥିଲା, ଆଉ ଭଲ ହୁଏନି। ଆଉ ଏ ବର୍ଷ ଏକବାରେ ବନ୍ୟାରେ ସବୁ ଚାଲିଗଲା।
ଧାନ ଚାଷ ଆଗ 2 ବର୍ଷ ଆଗରୁ ତ ହେଇନଥିଲା ଭଲ, ଏ ବର୍ଷ ଯଦି ହେଇଥିଲା, ଏଇ ତ ବନ୍ୟା ବୁଡ଼ି 5-7 ଦିନ ହେଲା ସବୁ ଚାଲିଲାଇଛି, ଆହୁରି କିଛି କିଛି ପାଣି ବି ଅଛି। ନା, ଧାନ ହେବନି ଏ ବର୍ଷ, ସବୁ ଚାଲିଲାଇ, ଥୋଡ଼ାରେ ପାଣି ପଶିଗଲା, ଆଉ କେଉଁଠି ଆସିବ?
ଏହିଭଳି ପରିସ୍ଥିତିରେ ସରକାର ଓ ସରକାରୀ ଅଫିସରମାନେ ଠିକ୍ ଭାବରେ ସର୍ଭେ ନ କରିବା, ବାଲେଶ୍ୱର ଜିଲ୍ଲାକୁ ତୁରନ୍ତ ଅଧିକ କ୍ଷୟକ୍ଷତି ଅଞ୍ଚଳ ଭାବେ ଘୋଷଣା କରିବା ସହ ବିପନ୍ନଙ୍କ ପାଇଁ ଅଧିକ ରିଲିଫ ଦାବି କରି ବିଜେପି ପକ୍ଷରୁ ଏକ ବିରାଟ ଶୋଭାଯାତ୍ରା ଓ ବିକ୍ଷୋଭ କରାଯାଇଥିଲା। 5000 ଉର୍ଦ୍ଧ୍ୱ ବ୍ୟକ୍ତି ବାଲେଶ୍ୱର ବିଜେପି ପାର୍ଟି କାର୍ଯ୍ୟାଳୟ ନିକଟରୁ ବାହାରି ବିଭିନ୍ନ ନାରା ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲେ। ପରେ ସେଠାରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ବକ୍ତା ଭାବରେ ପୂର୍ବତନ ରାଜ୍ୟସଭା ସାଂସଦ ରୁଦ୍ରନାରାୟଣ ପାଣି, ଅନ୍ୟତମ ବକ୍ତା ଭାବରେ ନୀଳଗିରି ବିଧାୟକ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ବରିଷ୍ଠ ନେତା କଲ୍ୟାଣ ରାୟ ମହାଶୟ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ୟାମପ୍ରସାଦ ବେହେରା, ସାଧାରଣ ସମ୍ପାଦକ ପରଶୁରାମ ପରିଡ଼ା ପ୍ରମୁଖ ଯୋଗ ଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ।
ଭାରତୀୟ ଜନତା ପାର୍ଟି ପକ୍ଷରୁ ଦଳୀୟ କର୍ମକର୍ତ୍ତାମାନଙ୍କ ନେତୃତ୍ୱରେ ଆଜି ଜିଲ୍ଲାର କୋଣ ଅନୁକୋଣରୁ ବିଗତ ବନ୍ୟା, ବର୍ଷା ପରିସ୍ଥିତି ଏବଂ ବାତ୍ୟାରେ ଯେଉଁମାନେ ବିପନ୍ନ ହୋଇଛନ୍ତି, ସେମାନଙ୍କୁ ସରକାରଙ୍କ ପକ୍ଷରୁ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ପର୍ଯ୍ୟାପ୍ତ ପରିମାଣରେ ରିଲିଫ ପ୍ରଦାନ କରାଯାଇ ପାରିନାହିଁ ଏବଂ ହିତାଧିକାରୀ ଚୟନ କ୍ଷେତ୍ରରେ ଅନିୟମିତତା ହେଇଛି। ଏସବୁର ପ୍ରତିବାଦ କରିବା ପାଇଁ ବିକ୍ଷୋଭ, ଗଣବିକ୍ଷୋଭର ଆୟୋଜନ ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ କରାଯାଇଛି ଏବଂ ଏଥିରେ ପାର୍ଟିର କର୍ମକର୍ତ୍ତାମାନଙ୍କ ସହିତ ଗାଁ ଗହଳର ବହୁତ ସାଧାରଣ ଲୋକ ମଧ୍ୟ ସାମିଲ ହେଇଛନ୍ତି।
ଏହି ସଭା ଜିଲ୍ଲା ସଭାପତି ମଦନ ମୋହନ ଦତ୍ତଙ୍କ ଅଧ୍ୟକ୍ଷତାରେ ପରିଚାଳିତ ହୋଇଥିଲା। ଶେଷରେ ପ୍ରତିବାଦ ସଭାର ଏକ ପ୍ରତିନିଧି ଦଳ ମଦନ ମୋହନ ଦତ୍ତଙ୍କ ନେତୃତ୍ୱରେ 13 ଦଫା ସମ୍ବଳିତ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ନୀଳଗିରିରେ ପଥର ଖାଦାନ ଲିଜ୍ ନେଇଥିବା ବ୍ୟକ୍ତିମାନେ ସେମାନଙ୍କର ନିୟମ ଉଲ୍ଲଂଘନ କରିବାରୁ ସରକାର ଆଜକୁ 2 ବର୍ଷ ହେବ ଆଉ ଲିଜ୍ ଦେଉନାହାନ୍ତି। ହେଲେ ଚୋରାରେ ପ୍ରବଳ ମାତ୍ରାରେ ଚାଲିଛି ପଥର ଚାଲାଣ। ଏହାକୁ ରୋକିବା ପାଇଁ ଏକ ସ୍କ୍ୱାଡ୍ ଗଠନ କରାଯାଇଛି। ପ୍ରଥମ ଥର ପାଇଁ ଏହି ସ୍କ୍ୱାଡ୍ ଖାଦାନ ସବୁ ବୁଲି ଦେଖିଥିଲେ। ନୀଳଗିରି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠାରେ ପାହାଡ଼ ଓ ଜଙ୍ଗଲ ଭରପୁର ହୋଇ ରହିଛି। ଏଠାରେ ମଧ୍ୟ ରହିଛି କୁଲଢିଆ ସେଞ୍ଚୁରୀ। ନୀଳଗିରିରେ ପଥର ଖାଦାନ ଲିଜ୍ ଦିଆଯାଇଥିବା ଅଞ୍ଚଳ ଏହି ଅଭୟାରଣ୍ୟ ମଧ୍ୟରେ ଥିବାରୁ ଜଙ୍ଗଲ ବିଭାଗ ପକ୍ଷରୁ ସେସବୁକୁ ବେଆଇନ ଘୋଷଣା କରାଯାଇଥିଲା। ଫଳରେ ସେସବୁ ଖାଦାନ ବନ୍ଦ କରାଯାଇଥିଲା। ଆଉ ଯେଉଁ କିଛି ଖାଦାନ ରହିଲା, ସେଗୁଡ଼ିକ ସେମାନଙ୍କର ନିୟମ ଉଲ୍ଲଂଘନ କରିଥିଲେ। ସେମାନେ ଯେଉଁ ପରିମାଣରେ ଖୋଳିବା କଥା ତାଠାରୁ ଅଧିକ ଖୋଳିବା, ସେଗୁଡ଼ିକୁ ପୂରଣ ନ କରିବା, କୌଣସି ନିୟମାବଳୀ ନ ମାନିବା ଫଳରେ ଜିଲ୍ଲା ପ୍ରଶାସନ ବାଧ୍ୟ ହୋଇ ସମସ୍ତଙ୍କର ଲିଜ୍ ବାତିଲ କରିଥିଲେ। ପୁନର୍ବାର ଆଉ ଲିଜ୍ କରାଯାଇନଥିଲା। ଲିଜ୍ ନେଇଥିବା ଲୋକମାନେ ଅନେକ ଚେଷ୍ଟା ସତ୍ତ୍ୱେ ଫଳ କିଛି ମିଳିନଥିଲା। ନୀଳଗିରି ତହସିଲ ଅଧୀନରେ ପଥର ଚୋରିକୁ ରୋକିବା ଲାଗି ଗଠିତ ହୋଇଥିବା ସ୍ପେଶାଲ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ କମିଟି ପ୍ରଥମ ଥର ପାଇଁ ଚୋରାରେ ଚାଲୁଥିବା ପଥର ଖାଦାନଗୁଡ଼ିକୁ ବୁଲି ଦେଖିଥିଲେ। ଗତ 2 ବର୍ଷ ଭିତରେ କୋଟି କୋଟି ଟଙ୍କା ରାଜସ୍ୱ ଚୋରି ହେଉଥିବା ସମ୍ପର୍କରେ ଅଭିଯୋଗ ହୋଇ ଆସୁଥିଲା। ଫଳରେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଗତ 29 ତାରିଖ ଦିନ ତହସିଲ ସ୍ତରରେ କୁଲଢିଆ ରେଞ୍ଜ ଅଧିକାରୀ ରବୀନ୍ଦ୍ର ମହାପାତ୍ରଙ୍କ ସଂଯୋଜନାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ନୀଳଗିରି ଉପଜିଲ୍ଲାପାଳ ଶ୍ରୀଧର ନାୟକଙ୍କ ଅଧ୍ୟକ୍ଷତାରେ ଏକ ସ୍ପେଶାଲ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଗଠନ କରାଯାଇଥିଲା। ସ୍ଥାନୀୟ ତହସିଲଦାର ଦୀପ୍ତିରେଖା ବାରିକ ଏହି ସ୍କ୍ୱାଡର ଟିମ୍ ଲିଡର ହୋଇଥିବା ବେଳେ ନୀଳଗିରି ଏବଂ ବ୍ରହ୍ମପୁର ଥାନା ଅଧିକାରୀ, ଖଣି ବିଭାଗ ଡେପୁଟି ଡାଇରେକ୍ଟର, ନୀଳଗିରି ରେଞ୍ଜ ଅଧିକାରୀ, କୁଲଢିଆ ରେଞ୍ଜ ଅଧିକାରୀଙ୍କୁ ନେଇ ସ୍କ୍ୱାଡ୍ ଗଠନ କରାଯାଇଥିଲା।
ପ୍ରଥମ କରି କମିଟି ସଦସ୍ୟମାନେ ନୀଳଗିରି ଅଞ୍ଚଳର ଅଭୟାରଣ୍ୟ ଅଧୀନରେ ଥିବା ଆମ୍ବଝର ଓ ଟିଆକଟା ଆଦି ଅଞ୍ଚଳ ବୁଲି ଦେଖିଥିଲେ। ତେବେ ଏହି ଅଞ୍ଚଳଗୁଡ଼ିକରୁ ବହୁ ପରିମାଣରେ ପଥର ଚୋରି ହୋଇଥିବା ସଦସ୍ୟମାନେ ଉପଲବ୍ଧି କରିଥିବାର ଜଣାଯାଇଛି। ଖାଲି ଏହି ଅଞ୍ଚଳ ଛାଡ଼ି ବଉଳଗଡ଼ିଆ, ମିତ୍ରପୁର, ମିରିଗିଣି, ଧବଶିଳା ଆଦି ଅଞ୍ଚଳରେ ଚାଲିଥିବା ଚୋରିକୁ ସମ୍ପୂର୍ଣ୍ଣ ରୋକାଯାଇପାରିବ ବୋଲି କୁହାଯାଇଛି।
ଏଇଟା ଗୋଟେ ରେଗୁଲାର ପ୍ରାକ୍ଟିସ୍, ଆମେ ତାକୁ ଇନଭେଷ୍ଟିଗେସନ୍ କରିବା ଆବଶ୍ୟକ ଅଛି। ସେଇଥିପାଇଁ ଆମେ ସମସ୍ତେ ଆସିକି ଏକାଠି ହେଇଛୁ ଏବଂ ଦେଖିବୁ କେମିତି ଚୋରା ମେଟେରିଆଲ୍ ଯେଉଁଟା ବାହାରକୁ ଯେଉଁ ପଳେଇ ଯାଉଛି, ତାକୁ କେମିତି ରୋକିପାରିବୁ। ଫରେଷ୍ଟ ଡିପାର୍ଟମେଣ୍ଟ, ତହସିଲଦାର, ପୁଲିସ ପ୍ରଶାସନ ସମସ୍ତେ ଅଛୁ। ନାଇଁ, ପ୍ରଶାସନ ଆରମ୍ଭ କରିଛି, ସେଇଟା କହିହେବନି ଯେ ଆମେ କରୁନାହୁଁ ବୋଲି। We have just started. ଆମେ ଦେଖିବୁ ପରବର୍ତ୍ତୀ ଷ୍ଟେଜ୍ରେ କ'ଣ ହେଇପାରୁଛି।
ହେଲେ ଏହି ଚୋରି ଜିଲ୍ଲା ପ୍ରଶାସନ ଓ ଖାଦାନ ମାଲିକଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ବୋଲି କେତେକ ମତବ୍ୟକ୍ତ କରିଛନ୍ତି। ଦେଖାଯାଉ ଆଗକୁ ଚୋରି ରୋକାଯାଇ ପାରୁଛି କି ନାହିଁ। ପ୍ରତିବର୍ଷ ଭଳି ଚଳିତ ବର୍ଷ ଝାଡ଼ଖଣ୍ଡୀ ହାତୀପଲ ଆସି ପହଞ୍ଚିଗଲେଣି ମୟୂରଭଞ୍ଜ ଜିଲ୍ଲାରେ। ଏବେ ସେମାନେ ବାଲେଶ୍ୱର ସୀମାରେ। 2-3 ଦିନ ମଧ୍ୟରେ ସେମାନେ ବାଲେଶ୍ୱରରେ ପ୍ରବେଶ କରିବେ। ବନ ବିଭାଗ ହାତୀପଲକୁ ଘୋଡ଼ାଇବା ପାଇଁ ପୁରା ଦମରେ ପ୍ରସ୍ତୁତିରେ ଲାଗିପଡ଼ିଛି। ଏହା ସୁତୁଲି ବୋମା ନୁହେଁ, ଏହା ହାତୀ ଘୋଡ଼ାଇବା ପାଇଁ ପ୍ରସ୍ତୁତି ଚାଲିଛି ନିଆଁ ହୁଳା। ସେହିଭଳି ଟାୟାର ସବୁ କଟାଯାଇ ରଖାଯାଇଛି ହାତୀଙ୍କୁ ଘୋଡ଼ାଇବା ପାଇଁ। ବନ ବିଭାଗ ପକ୍ଷରୁ ଜୋରସୋରରେ ଚାଲିଛି ଏହି ପ୍ରସ୍ତୁତି। ବାଲେଶ୍ୱର ଜିଲ୍ଲା ସୀମାରେ ଝାଡ଼ଖଣ୍ଡ ଦଲମା ଅଭୟାରଣ୍ୟରୁ ଆସିଥିବା ହାତୀପଲ ଯେକୌଣସି ସମୟରେ ନୀଳଗିରି ମୁହାଁ ହେବାର ସମ୍ଭାବନା ରହିଛି ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି।
ହାତୀ ଆସି ବର୍ତ୍ତମାନ ମୋରଡ଼ା ରେଞ୍ଜରେ ଅଛନ୍ତି, ବର୍ତ୍ତମାନ ବର୍ଡ଼ର ପାରି ହେଇଛନ୍ତି, ମୟୂରଭଞ୍ଜ ଜିଲ୍ଲାରେ ଅଛନ୍ତି ବୋଲି ମୁଁ ଯାହା ଖବର ମିଳିଛି ମୋତେ। ଆଉ ତା ପୂର୍ବରୁ ତ ଆମର 26 ତାରିଖ ଦିନ ପ୍ରସ୍ତୁତି ବୈଠକ ହେଇଥିଲା। ବର୍ତ୍ତମାନ ସେ ହାତୀ ଆସିବା ପାଇଁ ଆମେ ବିଭିନ୍ନ ପ୍ରକାର ପ୍ରସ୍ତୁତି ଚଲେଇଛୁ, କେମିତି ସେମାନଙ୍କୁ ଫାୟାର ବଲ୍ ଦ୍ୱାରା, ମୋବିଲ ଅଖା ଦ୍ୱାରା ଫାୟାର ବଲ୍ ପ୍ରସ୍ତୁତ କରାଯିବ। ଟାୟାର ଆଣିକି ସେଗୁଡ଼ା ସବୁ କାଟିକି ଆମେ ବିଭିନ୍ନ ଜାଗାରେ ରଖୁଛୁ। ବର୍ତ୍ତମାନ ସେ ଆସିଲେ ସେଗୁଡ଼ାକ ଜାଳିକି ତାଙ୍କୁ ଘୋଡ଼ିବା ପାଇଁ ବ୍ୟବସ୍ଥା କରାଯିବ। ଆଉ ଲୋକମାନଙ୍କୁ ସଚେତନ କରିବା ପାଇଁ ଆମେ ଆଉ ଦିନେ ଦୁଇ ଦିନ ପରେ ଆମର ଆନାଉନ୍ସମେଣ୍ଟ କରି ଆମେ ପ୍ରତି ଗାଁ ଲୋକମାନଙ୍କୁ ସଚେତନ କରିବୁ। ଆଉ ମୁଁ ବି କାଲି ଯାଇକି ବିଭିନ୍ନ ସ୍ଥାନରେ ଦେଖି ଆସିଛି ଯେ ହାତୀ ଆସିଲା ପରେ ଲୋକମାନଙ୍କୁ କେମିତି ସୁରକ୍ଷିତ ରଖାଯାଇପାରିବ। ସେଥିପାଇଁ ଆମର ଆଶ୍ରମ ସ୍କୁଲ, ବଣଭୂଇଁ ଆଶ୍ରମ ସ୍କୁଲ, ବୈଷ୍ଣବ ମଦ ଆଶ୍ରମ ସ୍କୁଲ, ଏମିତି ଅନେକ ଅନ୍ୟ ସ୍କୁଲମାନଙ୍କୁ ଆମେ ସବୁ ଦେଖି ଆସିଛୁ। ସେଠିକି ଦରକାର ପଡ଼ିଲେ ଆମେ ରାତିରେ ଲୋକମାନେ ଯେଉଁ ଭୟଭୀତ ତାର ଅବସ୍ଥାରେ ରହୁଛନ୍ତି, ସେମାନଙ୍କୁ ରାତିରେ ସେଠିକି ସିଫ୍ଟ କରାଯିବ।
ପ୍ରତିବର୍ଷ ଭଳି ନୀଳଗିରି 2 ସପ୍ତାହରୁ ଅଧିକ ସମୟ ବିତାଉଥିବା ହାତୀପଲକୁ ସାମ୍ନା କରିବା ଲାଗି ପ୍ରଶାସନ ପକ୍ଷରୁ ତତ୍ପରତା ଆରମ୍ଭ ହୋଇଛି। ମୟୂରଭଞ୍ଜର ମରଡ଼ା ଜଙ୍ଗଲରେ ଏହି ହାତୀପଲକୁ ଦେଖିବା ପାଇଁ ମିଳିଛି। ହାତୀଙ୍କୁ ଘୋଡ଼ାଇବା ଲାଗି ଅଖାରେ ଫାୟାର ବଲ୍ ଏବଂ ଟାୟାର ଜାଳିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ପୂର୍ବ ବର୍ଷମାନଙ୍କରେ ହାତୀ ଚଳପ୍ରଚଳ ହେଉଥିବା ଗାଁଗୁଡ଼ିକର ଲୋକଙ୍କୁ ସଚେତନ କରାଯାଇଛି। ହାତୀ ଆସିବା କ୍ଷଣି ଏହି ଗାଁର ଲୋକଙ୍କୁ ଆଶ୍ରୟସ୍ଥଳଗୁଡ଼ିକରେ ରଖାଯିବାର ବନ୍ଦୋବସ୍ତ ହୋଇଛି। ତେବେ ଏହି ସମୟରେ କେହି ଲୋକ ଘରେ ହାଣ୍ଡିଆ, ମଦ, ସିଝା ଧାନ, ମହୁଲ ଆଦି ଜିନିଷ ନ ରଖିବା ଲାଗି ସୂଚନା ଦିଆଯାଇଛି। ପୂର୍ବରୁ ଗତ 26 ତାରିଖ ଦିନ ପ୍ରଶାସନିକ ଅଧିକାରୀମାନଙ୍କୁ ନେଇ ଏକ ଜରୁରୀ ବୈଠକ ବସିଥିଲା।
ବନ ବିଭାଗ ତରଫରୁ ସବୁ କିଛି ନେତା, ସରପଞ୍ଚ ଫରପଞ୍ଚଙ୍କୁ ଡାକିକିରି ଏଠି କରାହେଇଥିଲା ମିଟିଂ। କିନ୍ତୁ ଏ ଜିନିଷ ଏଠି ନ କରି, ନୀଳଗିରି ହେଡ଼କ୍ୱାର୍ଟର ନ କରିକି, ପ୍ରତ୍ୟେକ ଗାଁର ପଲ୍ଲୀ ସଭା ଭଳିଆ କରିକି ଆଦିବାସୀ ଲୋକମାନଙ୍କୁ ବୁଝେଇ କେମିତି ହାତୀକୁ ସେଇଠୁଠୁ ଘୋଡ଼େଇ ଦିଆଯିବ, ଆଉ ଯଦି ବନ୍ଦୋବସ୍ତ କରାଯାଆନ୍ତା ସବୁଠୁ ଭଲ ହୁଅନ୍ତା।
ତେବେ ଏଭଳି ବୈଠକ ପ୍ରତି ଗାଁରେ କରି ଲୋକମାନଙ୍କୁ ସଚେତନ କରାଇଥିଲେ ଆହୁରି ଭଲ ହୋଇଥାନ୍ତା ବୋଲି ଅଞ୍ଚଳବାସୀ କହିଛନ୍ତି। ଦୀର୍ଘ ଏକ ମାସ ଧରି ଦିଲ୍ଲୀରୁ ଓଡ଼ିଶା ପ୍ରାଇଡର ସଭାପତି ତଥା ଅସୀମ ଓଡ଼ିଶାର ସମ୍ପାଦନା ମଣ୍ଡଳୀର ଏକ 15 ଜଣିଆ ଦଳ ବାଲେଶ୍ୱର, ମୟୂରଭଞ୍ଜ ଏବଂ ଗଞ୍ଜାମରେ ରିଲିଫ ସହାୟତା ପ୍ରଦାନ କରି ଆସୁଛନ୍ତି। ବାଲିଆପାଳ ବ୍ଲକର ରସଲପୁର, ନୟାବାଲି, ଚଡ଼ବଡ଼ାପାଳ, ଚଡ଼ପାଳଗଡ଼ା, ପାଳଚମ୍ପେଇ, ଜଳେଶ୍ୱର ବ୍ଲକର ଚଡ଼ନମକନା ଏବଂ ଭୋଗରାଇ ବ୍ଲକର ବଡ଼ ମନ୍ଦାରୁଣୀ, ସାନ ମନ୍ଦାରୁଣୀ ଇତ୍ୟାଦି ଗ୍ରାମରେ ବିପୁଳ ପରିମାଣରେ ରିଲିଫ ସାମଗ୍ରୀ ଯଥା ଶାଢ଼ୀ, ଲୁଙ୍ଗି, ଗାମୁଛା, ଧୋତି, ବେଡ଼ସିଟ୍, ରୋଷେଇ ସାମଗ୍ରୀ, ଲଣ୍ଠନ, ସପ, ମଶାରୀ, ମିଲ୍କ ପାଉଡ଼ର, ବିସ୍କୁଟ, ଖାତା, କଲମ, ମଶାଧୂପ, ପଲିଥିନ୍ ଟେଣ୍ଟ, ପାଣି ପ୍ୟାକେଟ୍ ଇତ୍ୟାଦି ବଣ୍ଟନ କରିଥିଲେ।
ଓଡ଼ିଶା ପ୍ରାଇଡର ସକ୍ରିୟ ସଦସ୍ୟ ଜ୍ୟୋତିପ୍ରକାଶ ମହାପାତ୍ର ବିଶେଷ କରି ନଦୀରେ ଲୀନ ହୋଇଥିବା ଗ୍ରାମବାସୀମାନଙ୍କ ପାଇଁ ସୋଲାର ଲଣ୍ଠନର ବନ୍ଦୋବସ୍ତ କରିଛନ୍ତି। ଅସୀମ ଓଡ଼ିଶାର ଚିଫ୍ ନିହାର ସାମନ୍ତରା ଏବଂ ସଭାପତି ସୂର୍ଯ୍ୟପ୍ରକାଶ ମହାପାତ୍ରଙ୍କ ପରାମର୍ଶ କ୍ରମେ ବିଭିନ୍ନ ସମୟରେ ବେଙ୍ଗାଲୁରୁ ଓଡ଼ିଆ ଶିଳ୍ପପତି ନରେନ୍ଦ୍ର ଚନ୍ଦ୍ର ରଥ, ବରିଷ୍ଠ ସାମ୍ବାଦିକ ତଥା ଅସୀମ ଓଡ଼ିଶାର ସମ୍ପାଦକ ଗୁରୁ କଲ୍ୟାଣ ମହାପାତ୍ର ପ୍ରମୁଖ ବାଲିଆପାଳ ଏବଂ ବେତନଟୀ ଗସ୍ତ କରି ରିଲିଫ ବଣ୍ଟନକୁ ତ୍ୱରାନ୍ୱିତ କରିଥିଲେ। ଶ୍ରୀ ରାଗାନୁରାଗ ଭକ୍ତି ଆଶ୍ରମର ବାଲେଶ୍ୱର ଭାଗବତ ପରିବାର ଆନୁକୂଲ୍ୟରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ବାଲେଶ୍ୱର ଟାଉନ୍ ହଲ୍ଠାରେ ଆସନ୍ତା ନଭେମ୍ବର 10 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଶ୍ରୀ ଶ୍ରୀ 108 ଶ୍ରୀମଦ୍ ଭାଗବତ କଥାମୃତ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଅଛି। ଏହି ପଞ୍ଚମ ବାର୍ଷିକ କଥାମୃତ କାର୍ଯ୍ୟକ୍ରମ ପାଇଁ ବାଲେଶ୍ୱର ମିର୍ଜାପୋଖରୀ ସ୍ଥିତ ଆଶ୍ରମର ସତ୍ସଙ୍ଗ ଭବନରେ ରବିବାର ପୂର୍ବାହ୍ନରେ ପ୍ରସ୍ତୁତି ବୈଠକ ସମ୍ପନ୍ନ ହୋଇଯାଇଛି। ଏହି ବୈଠକରେ ଅନୁଷ୍ଠିତ ହେଉଥିବା ସପ୍ତ ଦିବସବ୍ୟାପୀ ଶ୍ରୀମଦ୍ ଭାଗବତ କଥାମୃତ ଏବଂ ମହାଯଜ୍ଞର ସୁପରିଚାଳନା ନିମନ୍ତେ କାର୍ଯ୍ୟପନ୍ଥା ସ୍ଥିର କରାଯାଇଥିଲା। ନଭେମ୍ବର 10 ତାରିଖ ସନ୍ଧ୍ୟା 6ଟାରେ ବ୍ୟାସପୀଠର ଋଷି ପରମ୍ପରା ଅନୁଯାୟୀ ଶ୍ରୀମଦ୍ ଭାଗବତଙ୍କ ସ୍ଥାପନା କରାଯିବା ସହ ପରମପୂଜ୍ୟ ଗୁରୁଦେବ ରବିନାରାୟଣ ମିଶ୍ର ମହାରାଜଙ୍କ ସାନ୍ନିଧ୍ୟରେ ଶ୍ରୀମଦ୍ ଭାଗବତ କଥାମୃତ କାର୍ଯ୍ୟକ୍ରମ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରାଯିବ। ଏହି ସପ୍ତଦିବସୀୟ ମହାଯଜ୍ଞ ଆଚାର୍ଯ୍ୟ ଶ୍ରୀ ଆଦିତ୍ୟ ନାରାୟଣ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହେବ। ନଭେମ୍ବର 11 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ସକାଳ 7ଟାରୁ 10ଟା ପର୍ଯ୍ୟନ୍ତ ଏବଂ ସନ୍ଧ୍ୟା 6ଟାରୁ 10ଟା ପର୍ଯ୍ୟନ୍ତ ଶ୍ରୀମଦ୍ ଭାଗବତ କଥା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ନଭେମ୍ବର 13 ତାରିଖରେ ବାମନ ଭଗବାନଙ୍କ ବେଶ, 14 ତାରିଖରେ ଭଗବାନ ଶ୍ରୀରାମ ଅବତାର, 15 ତାରିଖରେ ଶ୍ରୀକୃଷ୍ଣ ଜନ୍ମୋତ୍ସବ ଆନନ୍ଦ ଉତ୍ସବ, ଗିରି ଗୋବର୍ଦ୍ଧନ ପୂଜନ, ଗଜ ଉଦ୍ଧାରଣ, 16 ତାରିଖରେ ଶ୍ରୀକୃଷ୍ଣ ରୁକ୍ମିଣୀ ବିବାହ ଇତ୍ୟାଦି ଉତ୍ସବ ପାଳନ ହେବ। 17 ତାରିଖ ସକାଳ 7ଟାରେ ପୂର୍ଣ୍ଣାହୁତି ଯଜ୍ଞ ଓ ସନ୍ଧ୍ୟାରେ ଶ୍ରୀମଦ୍ ଭାଗବତ କଥା, ଶେଷରେ ବ୍ୟାସ ପୂଜନ ଅନୁଷ୍ଠିତ ହେବ। ଶ୍ରୀମଦ୍ ଭାଗବତ ସମ୍ପର୍କୀୟ ଶାସ୍ତ୍ରରେ ପାରଦର୍ଶିତା ଲାଭ କରିଥିବା ବିଭିନ୍ନ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧନା କରାଯିବ। ତତ୍ପରେ ସାମୂହିକ ପ୍ରସାଦ ସେବନର କାର୍ଯ୍ୟକ୍ରମ ରହିଛି ବୋଲି ସଂଯୋଜକ ଶ୍ରୀ ମଦନ କୁମାର ସାହୁ ପ୍ରକାଶ କରିଥିଲେ।
ବାଲେଶ୍ୱରରେ ବିଗତ 4 ବର୍ଷ ଧରି ଶ୍ରୀମଦ୍ ଭାଗବତ କଥାମୃତ ଆୟୋଜନ ହେଲା ବେଳେ ଏ ବର୍ଷ ପଞ୍ଚମ ବର୍ଷ ପାଇଁ ଶ୍ରୀମଦ୍ ଭାଗବତ କଥାମୃତ ବାଲେଶ୍ୱର ଟାଉନ୍ ହଲ୍ ଠାରେ ଆସନ୍ତା 10 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଆୟୋଜନ ହେବ। ତେଣୁ ଏ ଏକ ବିଶାଳ ଆୟୋଜନ ହୋଇଥିବାରୁ ଏବଂ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ହୋଇଥିବାରୁ ମୁଁ ବାଲେଶ୍ୱରର ସମସ୍ତ ସହରବାସୀଙ୍କୁ ଅନୁରୋଧ କରିବି, ସେମାନେ ଆସି ଏହି ପବିତ୍ରମୟ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ।
ଗତ ଫାଇଲିନ୍ ଏବଂ ବନ୍ୟା କ୍ଷତିଗ୍ରସ୍ତ ବାଲେଶ୍ୱର ଜିଲ୍ଲା ଅଞ୍ଚଳକୁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଭଜମନ ବେହେରା ଏବଂ ବାଲେଶ୍ୱର କୃଷକ ମଞ୍ଚର ସଭାପତି ବିଚିତ୍ରାନନ୍ଦ ଦାସ ବାଲେଶ୍ୱର ଜିଲ୍ଲାର ରେମୁଣା ବ୍ଲକର ବିଭିନ୍ନ ପଞ୍ଚାୟତ ତେନ୍ତୁଳିଦା, ଦୁର୍ଗାଦେବୀ, ଗୁଡ଼ୁଦାପାଟଣା, ବଡ଼ବପାଳ, ଚଷାଖଣ୍ଡ ଇତ୍ୟାଦି ଅଞ୍ଚଳ ଗସ୍ତ କରିଥିଲେ। ବାତ୍ୟା, ବର୍ଷା ପରେ ବନ୍ୟାର 15 ଦିନ ବିତିଗଲେ ମଧ୍ୟ ବିଭିନ୍ନ ପଞ୍ଚାୟତକୁ ଠିକ୍ ଭାବରେ ରିଲିଫ୍ ପହଞ୍ଚି ନଥିବା ବେଳେ ବିଜୁଳି ଆଲୁଅର ବ୍ୟବସ୍ଥା ହୋଇପାରି ନାହିଁ। ଭାଙ୍ଗି ଯାଇଥିବା ଚାଳଘର ପରିବାରକୁ ପଲିଥିନ୍ କିଛି ଲୋକଙ୍କୁ ମିଳିଥିବା ବେଳେ ବହୁ ଲୋକଙ୍କୁ ମିଳିନାହିଁ। ଏବେ ବି ବିଭିନ୍ନ ପଞ୍ଚାୟତର ଲୋକେ ପାଣିଘେର ମଧ୍ୟରେ ରହିଛନ୍ତି। ଗାଙ୍ଗପୁରା, ଶ୍ରୀରାମପୁର, ନିଧିପଣ୍ଡା, ବୁଆଣ, ଟିସିପୁର ପ୍ରଭୃତି ଗାଁମାନଙ୍କର ଲୋକେ ବାହାରକୁ ବାହାରି ପାରୁନଥିବା ବେଳେ ବିଭିନ୍ନ ଅଞ୍ଚଳର ଲୋକେ ବାତ୍ୟାସ୍ଥଳୀରେ ଜୀବନ ବିତାଉଛନ୍ତି। ଶ୍ରୀଯୁକ୍ତ ବେହେରା ପରିସ୍ଥିତିକୁ ଅନୁଧ୍ୟାନ କରି କହିଛନ୍ତି ଯେ ସରକାର ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ଚାଷୀଙ୍କୁ ଚିହ୍ନଟ କରି ଏକର ପିଛା 25,000 ଟଙ୍କା ଓ ଅନ୍ୟମାନଙ୍କୁ ଆନୁପାତିକ ହାରରେ କ୍ଷତିପୂରଣ ଦେବା ଉଚିତ ଏବଂ ଆଗାମୀ ରବି ଚାଷ ପାଇଁ ପାଣି, ବିହନ, ସାର, ଯନ୍ତ୍ରପାତି, କୃଷି ଋଣ ଦେବା ପାଇଁ ସରକାର ପ୍ରସ୍ତୁତ ହୁଅନ୍ତୁ। ତାଙ୍କ ସହ ସମାଜସେବୀ ବିଚିତ୍ରାନନ୍ଦ ଦାସ, ରେମୁଣା ବ୍ଲକ କୃଷକ ମଞ୍ଚର ସଭାପତି ଅଜୟ ସାହୁ, ସଦାନନ୍ଦ ବାରିକ ବାତ୍ୟାଞ୍ଚଳ ବୁଲି ଦେଖିଥିଲେ। ଗୀତାଞ୍ଜଳି ଡିଷ୍ଟ୍ରିବ୍ୟୁଟର ଦୁର୍ଗାପୂଜା ଅବସରରେ ଆପଣମାନଙ୍କୁ ଜଣାଉଛି ଶାରଦୀୟ ଶୁଭେଚ୍ଛା। ଗୀତାଞ୍ଜଳି ଡିଷ୍ଟ୍ରିବ୍ୟୁଟର, ଯେଉଁଠାରେ ଆପଣମାନେ ପାଇବେ ସାମସଙ୍ଗ ଓ ଫିଲିପ୍ସର fridge, LED TV, LCD TV, washing machine, AC, grinder, ଭୋଲ୍ଟାଜର deep freezer, AC, water cooler, ବିଜୟ କମ୍ପାନୀର ଗ୍ରାଇଣ୍ଡର, ଗିଜର, ୱାଟର ହିଟର। ଏତଦ୍ ବ୍ୟତୀତ ମାଇକ୍ରୋମ୍ୟାକ୍ସ, ହାୟାର, ଅନିଡା, ସାମସୋଇ, କେନଷ୍ଟାର, ସିମ୍ଫୋନି, ବାଜାଜ, ଓରିଏଣ୍ଟ, ଇଲେକ୍ଟ୍ରୋଲକ୍ସ, ଆକାଇ ଏବଂ ଗଡରେଜ କମ୍ପାନୀର ସମସ୍ତ ପ୍ରକାର ଜିନିଷ ସୁଲଭ ମୂଲ୍ୟରେ। ସାମଗ୍ରୀ ଅନେକ, ଚଏସ୍ ଆପଣଙ୍କର। ଗୀତାଞ୍ଜଳି distributor, FM college road, Azimabad, Balasore. Phone 06782269674. Now your search is over. Supratik Infraventure ବାଲେଶ୍ୱରରେ ପ୍ରଥମ ଥର ପାଇଁ ସମସ୍ତ ଅତ୍ୟାଧୁନିକ ସୁଖ ସୁବିଧା ଥିବା ଏକ ମେଗା ଟାଉନସିପ୍ ଲାଇଫଷ୍ଟାଇଲ୍ ପ୍ରୋଜେକ୍ଟ ନିର୍ମାଣ କରୁଅଛି। 25 ଏକର ବିଶିଷ୍ଟ ଏହି ଟାଉନସିପ୍ରେ ଉପଲବ୍ଧ ହେବ 3 BHK villas, a school of international standard, 3 star hotel, shopping mall, swimming pool, club house, children's park, wide spread road, a beautiful temple and much awaited newly launched luxurious apartments, ଯାହାକି ଆପଣଙ୍କ ଜୀବନରେ ଭରିଦେବ ଏକ ସୁଖଦ ଅନୁଭୂତି। Now your dream comes true with Supratik Lifestyle. For details, contact Supratik Infraventure, OT Road, near Lakshmi Narayan Temple, Baleshwar. Phone 73810 11568, 73810 36677. Call toll free number 1800 121 0999. Orbit Medical Coaching Academy. ଏଠାରେ ଦକ୍ଷ ଏବଂ ଅଭିଜ୍ଞ ଅଧ୍ୟାପକମାନଙ୍କ ଦ୍ୱାରା ସମସ୍ତ ପ୍ରକାର ମେଡିକାଲ, ଇଞ୍ଜିନିୟରିଂ ଏବଂ ଏଜି ଏଣ୍ଟ୍ରାନ୍ସ ପାଇଁ ଉନ୍ନତ ମାନର କୋଚିଂ ପ୍ରଦାନ କରାଯାଏ। ଛାତ୍ରଛାତ୍ରୀମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଉତ୍ତମ ଲାଇବ୍ରେରୀର ବ୍ୟବସ୍ଥା ଅଛି। ଏଠାରେ କମ୍ପ୍ୟୁଟରାଇଜଡ ଏସି କ୍ଲାସରୁମ୍ରେ ଶିକ୍ଷା ପ୍ରଦାନ କରାଯାଏ। ଛାତ୍ରଛାତ୍ରୀମାନଙ୍କ ରହିବା ପାଇଁ ହଷ୍ଟେଲର ବ୍ୟବସ୍ଥା ମଧ୍ୟ ରହିଛି। ଏଠାରେ +2 ସାଇନ୍ସ ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରି ଫାଉଣ୍ଡେସନ ଏଣ୍ଟ୍ରାନ୍ସ କୋଚିଂର ବ୍ୟବସ୍ଥା ଅଛି। ଅଧିକ ଜାଣିବା ପାଇଁ ଯୋଗାଯୋଗ କରନ୍ତୁ ଅର୍ବିଟ୍ ମେଡିକାଲ କୋଚିଂ ଏକାଡେମୀ, ଖପ୍ରାପଦା ଛକ, ଆଜିମାବାଦ, ବାଲେଶ୍ୱର। Phone 06782653122, mobile 8908336990, 9439360790।
ଖୁସି ଆସିଆନା ବାଲେଶ୍ୱର ସହରର ମଧ୍ୟସ୍ଥଳରେ ଉନ୍ନତମାନର ବାସୋପଯୋଗୀ ଏକ ଷ୍ଟୁଡିଓ ଆପାର୍ଟମେଣ୍ଟ।
ଏହି ଆପାର୍ଟମେଣ୍ଟର ବିଳାସପୂର୍ଣ୍ଣ ସୁଖ ସୁବିଧା ଦେବ ଆପଣଙ୍କୁ ଉନ୍ନତ ମାନର ଜୀବନଶୈଳୀ।
ଖୁସି ଆସିଆନା ବାଲେଶ୍ୱରର ପ୍ରଥମ 3 BHK ଓ 2 BHK studio apartment, ଯାହାକି ବ୍ରିଟ୍ ଓ ପ୍ରମୁଖ ବ୍ୟାଙ୍କମାନଙ୍କ ଦ୍ୱାରା ଅନୁମୋଦିତ।
ପର୍ଯ୍ୟାପ୍ତ ପାର୍କିଂ ସ୍ପେସ୍, ମୁକ୍ତ ଆକାଶର ଆଲୋକ ଓ ପବନ ସହିତ generator along with inverter, borewell for 24 hours water supply, intercom and cable TV, CCTV O WiFi, fire fighting system, AC community centre.
Fully furnished interiors, modular kitchen, false ceiling, modern lighting ଇତ୍ୟାଦି ବିଶେଷ ସୁଖ ସୁବିଧାମାନ ଆପଣଙ୍କୁ ଆଣିଦେବ ଖୁସି ଆସିଆନାରେ ବାସ କରିବାର ଏକ ଚିରସ୍ଥାୟୀ ସୁଖଦ ଅନୁଭବ।
Khushi Asiana, a project developed by Khushi Estate and Infra Private Limited, Chunbhati, Gopalgaon, Baleswar.
ଏବେ ଧ୍ରୁବ ବାବୁ ମହାଲକ୍ଷ୍ମୀ ଜୁଏଲାରୀର ପ୍ରତିଷ୍ଠାତା।
ଆଉ ଧ୍ରୁବ ବାବୁ ଯୋଉଠି, ଆମେ ସେଇଠି। ଆଉ ମହାଲକ୍ଷ୍ମୀ ଜୁଏଲାରୀର ଅଳଙ୍କାର ପିନ୍ଧି ତମ ବୋହୂ କେମିତି ଦେଖାଯାଉଛି?
ସତରେ ମହାଲକ୍ଷ୍ମୀ।
ମହାଲକ୍ଷ୍ମୀ ଜୁଏଲାରୀ ଆପଣଙ୍କ ବିଶ୍ୱାସ ଭରସାର ପ୍ରତୀକ। ମନେ ରଖନ୍ତୁ, ଡେବିଟ୍ କାର୍ଡ ଓ କ୍ରେଡିଟ୍ କାର୍ଡର ସୁବିଧା ରହିଛି। 916 ହଲମାର୍କ ସ୍ୱୀକୃତ ମହାଲକ୍ଷ୍ମୀ ଜୁଏଲାରୀ, ଦୁର୍ଗା ନର୍ସିଂହୋମ ସାମ୍ନା, ବିବେକାନନ୍ଦ ମାର୍ଗ।
ଆପଣଙ୍କ ଅପେକ୍ଷାରେ ମହାଲକ୍ଷ୍ମୀ ଜୁଏଲାରୀ, ବାଲେଶ୍ୱର।
କିରଣ ମଡୁଲାର ଫର୍ଣ୍ଣିଚର ପ୍ରଥମ ଥର ପାଇଁ ଆପଣଙ୍କ ସହରରେ ପ୍ରତିଷ୍ଠା କରିଛନ୍ତି ଦେଶର ଏକ ଅତ୍ୟାଧୁନିକ modular furniture plant. Modular furniture ବ୍ୟବହାର ଦ୍ୱାରା ଆପଣଙ୍କ ଘରର ସୌନ୍ଦର୍ଯ୍ୟ ବହୁଗୁଣିତ ହୋଇଥାଏ ଏବଂ ଏହା ଆପଣଙ୍କ ମନପସନ୍ଦ ଡିଜାଇନ ଓ ରଙ୍ଗରେ ଖୁବ୍ କମ୍ ସମୟରେ ତିଆରି ହୋଇପାରେ। କିରଣ ମଡୁଲାର ଫର୍ଣ୍ଣିଚରର ଦାମ ପାରମ୍ପରିକ କାଠ ଫର୍ଣ୍ଣିଚର ଅପେକ୍ଷା କମ୍, କିନ୍ତୁ ଡିଜାଇନ ଓ କ୍ୱାଲିଟିରେ ଏହାର ତୁଳନା ନାହିଁ। କିରଣର ମଡୁଲାର କିଚେନ, ସୋଫା, ଆଲମିରା, ଖଟ, ଅଫିସ ଫର୍ଣ୍ଣିଚର, ଝରକା ଓ କବାଟ ଇତ୍ୟାଦି ଆପଣଙ୍କ ପସନ୍ଦର ଡିଜାଇନରେ ଅତି କମ୍ ସମୟରେ ଯୋଗାଇ ଦିଆଯାଏ। ବିଶେଷ ବିବରଣୀ ପାଇଁ ଯୋଗାଯୋଗ କରନ୍ତୁ କନିକା ଫର୍ଣ୍ଣିଚର, NH 5, Baleswar. Phone 9437063862 62।
Fakirmohan ବିଶ୍ୱବିଦ୍ୟାଳୟରେ ଆରମ୍ଭ ହୋଇଛି କେନ୍ଦ୍ରୀୟ ଜୋନ୍ ଆନ୍ତଃ ବିଶ୍ୱବିଦ୍ୟାଳୟ ମହିଳା କବାଡ଼ି ଟୁର୍ଣ୍ଣାମେଣ୍ଟ। ଏଥିରେ 28ଟି ବିଶ୍ୱବିଦ୍ୟାଳୟର 300ରୁ ଉର୍ଦ୍ଧ୍ୱ ଖେଳାଳି ଯୋଗ ଦେଇଛନ୍ତି।
ଏହା ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ଚାଲିବ। କେନ୍ଦ୍ରୀୟ ଜନ୍ ଆନ୍ତଃବିଶ୍ୱବିଦ୍ୟାଳୟ ମହିଳା କବାଡ଼ି ଟୁର୍ଣ୍ଣାମେଣ୍ଟ ଗତ 4 ତାରିଖ ଦିନ ରଙ୍ଗାରଙ୍ଗ ପରିବେଶରେ ଉଦ୍ଘାଟିତ ହୋଇଯାଇଛି। ନୂଆପାଡ଼ିସ୍ଥିତ ଫକୀରମୋହନ ବିଶ୍ୱବିଦ୍ୟାଳୟର ନୂତନ କ୍ୟାମ୍ପସରେ କୁଳପତି ଡକ୍ଟର କୁମରବର ଦାସ ଓ ବିଶିଷ୍ଟ କ୍ରୀଡ଼ାବିତ୍ ତଥା ଭାରତୀୟ ମହିଳା ଫୁଟବଲ ଦଳର ପୂର୍ବତନ ଅଧିନାୟିକା ଶ୍ରଦ୍ଧାଞ୍ଜଳି ସାମନ୍ତରାୟ ମିଳିତ ଭାବରେ ଏହାକୁ ଉଦ୍ଘାଟନ କରିଥିଲେ। ପିଜି କାଉନସିଲର ଅଧ୍ୟକ୍ଷା ପ୍ରଫେସର ଗୀତାଞ୍ଜଳି ଦାସ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ସ୍ପୋର୍ଟସର କାଉନସିଲର ସମ୍ପାଦକ ଡକ୍ଟର ଶ୍ରୀକାନ୍ତ ମିଶ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ। ଶେଷରେ ତ୍ରିଲୋଚନ ମିଶ୍ର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ଖେଳାଳିମାନେ ପ୍ରଶାସନିକ ବିଭାଗ କୋଠା ନିକଟରୁ ମାର୍ଚ୍ଚ ଫାଷ୍ଟ କରି ପଡ଼ିଆକୁ ଆସିବା ପରେ ଅତିଥିମାନେ ଖେଳାଳିମାନଙ୍କୁ ସ୍ୱାଗତ ଜଣାଇଥିଲେ। ଏହି କବାଡ଼ି ପ୍ରତିଯୋଗିତାରେ 28ଟି ବିଶ୍ୱବିଦ୍ୟାଳୟରୁ 300ରୁ ଉର୍ଦ୍ଧ୍ୱ କ୍ରୀଡ଼ାବିତ୍ ଅଂଶଗ୍ରହଣ କରିଛନ୍ତି। ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ 24ଟି ଲିଗ୍ ମ୍ୟାଚ୍ ଖେଳାଯିବ। ଉଦ୍ଘାଟନୀ ଦିବସରେ ପ୍ରଥମ ମ୍ୟାଚ୍ ଆର୍ଏସ୍ ବିଶ୍ୱବିଦ୍ୟାଳୟ ରାୟପୁର ଓ ଏଲ୍ଏନ୍ଆଇପିଇ ଗ୍ୱାଲିୟର ମଧ୍ୟରେ ହୋଇଥିଲା। 56ତମ ବାଲେଶ୍ୱର ଜିଲ୍ଲା ବିଦ୍ୟାଳୟ ସ୍ତରୀୟ ସମୂହର ଶୀତକାଳୀନ କ୍ରୀଡ଼ା ପ୍ରତିଯୋଗିତା ଗତ 5 ତାରିଖ ଦିନ ବାଲେଶ୍ୱର ମିଶନ ପଡ଼ିଆରେ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରକାଶ କୁମାର ଯୋଶୀ ଯୋଗଦେଇ କ୍ରୀଡ଼ା ପତାକାକୁ ଉତ୍ତୋଳନ କରିବା ସହ ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ।
ବାଳିକାମାନେ ସୁନ୍ଦର ୟୁନିଫର୍ମ ସହିତ ପିଙ୍କ କଲର ଫ୍ଲାଗ ଧରି ସେମାନେ ଗୋଟେ ସୁନ୍ଦର ପରିବେଶ ସୃଷ୍ଟି କରିବା ପାଇଁ ଏହି ମାର୍ଚ୍ଚ ପାଷ୍ଟ ସେରିମନିରେ ଅଂଶଗ୍ରହଣ କରି ପରିବେଶକୁ ସରସ ସୁନ୍ଦର କରୁଛନ୍ତି।
ସମ୍ମାନିତ ଅତିଥି ଭାବରେ ରେମୁଣା ଡିଆଇଇଟିର ଅଧ୍ୟକ୍ଷା ପ୍ରଭାବତୀ ଦାସ, ଅବସରପ୍ରାପ୍ତ ବିଇଓ ଲକ୍ଷ୍ମୀଧର ଗିରି ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଜିଲ୍ଲା ହାଇସ୍କୁଲର ପ୍ରଧାନ ଶିକ୍ଷକ ମହେଶ୍ୱର ସାହୁ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିବା ବେଳେ ପ୍ରଦୀପ ଦାସ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ସ୍କୁଲ ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ କରିଥିଲେ। ଏହି କ୍ରୀଡ଼ା ପ୍ରତିଯୋଗିତାରେ 264ଟି ବିଦ୍ୟାଳୟରୁ 1595 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ।
ପଛରେ କଲର ଫ୍ଲାଗ ଧରିକିରି ଆଗେଇ ଚାଲିଛନ୍ତି।
ବାଲେଶ୍ୱର ଦର୍ପଣ ଶେଷ କରିବା ପୂର୍ବରୁ ମୁଖ୍ୟ ସମ୍ବାଦ ପୁଣି ଥରେ। ବନ୍ୟାରେ ବାଲେଶ୍ୱର କ୍ଷତିଗ୍ରସ୍ତଙ୍କୁ ସହାୟତା ଯୋଗାଇବାରେ ସରକାରଙ୍କର ଅବହେଳା ପ୍ରତିବାଦରେ ବିଜେପି ପକ୍ଷରୁ ବିଶାଳ ବିକ୍ଷୋଭ। ନୀଳଗିରି ପଥର ଖାଦାନ ବନ୍ଦ ହେବା ହେଲାଣି 2 ବର୍ଷ, ହେଲେ ବନ୍ଦ ହୋଇନି ଚୋରା ଚାଲାଣ। ବାଲେଶ୍ୱର ସୀମାରେ ହାତୀପଲ, ବନ ବିଭାଗ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ଫକୀରମୋହନ ବିଶ୍ୱବିଦ୍ୟାଳୟରେ କେନ୍ଦ୍ରୀୟ ଜୋନ୍ ଆନ୍ତଃ ବିଶ୍ୱବିଦ୍ୟାଳୟ ମହିଳା କବାଡ଼ି ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ, ଅଂଶଗ୍ରହଣ କଲେ 28ଟି ବିଶ୍ୱବିଦ୍ୟାଳୟର ଛାତ୍ରୀ। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଆପଣମାନଙ୍କ ସହିତ ପୁଣି ଦେଖାହେବ ଆସନ୍ତା ଅଧ୍ୟାୟରେ। ବାଲେଶ୍ୱର ଦର୍ପଣ ଆପଣମାନେ ଦେଖିବା ପାଇଁ ପାଇବେ ପ୍ରତ୍ୟେକ ବୁଧବାର ଓ ଶନିବାର ସନ୍ଧ୍ୟା 6ଟା 30 ମିନିଟ୍ରେ, ଗୁରୁବାର ଏବଂ ସୋମବାର ରାତି 10ଟା 30 ମିନିଟ୍ରେ ଜିଲ୍ଲାର ସମସ୍ତ ପ୍ରମୁଖ କେବୁଲ ନେଟୱାର୍କରେ ଠିକ୍ ଏହି ସମୟରେ।
ସେହିଭଳି ଭୋଗରାଇ, ଜଳେଶ୍ୱର, ବସ୍ତା ଓ ସରରେ ଦେଖିବା ପାଇଁ ପାଇବେ ପ୍ରତ୍ୟେକ ଗୁରୁବାର ଓ ରବିବାର ସନ୍ଧ୍ୟା 6ଟା 30 ମିନିଟ୍ରେ ଏବଂ ଶୁକ୍ରବାର ଓ ସୋମବାର ରାତି 10ଟା 30 ମିନିଟ୍ରେ ଓମ୍।
ଏହାଛଡ଼ା ମଧ୍ୟ ୟୁଟ୍ୟୁବରେ ଆପଣମାନେ ବାଲେଶ୍ୱର ଦର୍ପଣ ଦେଖିବା ପାଇଁ ପାଇବେ। ନମସ୍କାର।